ନିଜକୁ ନିଜେ କେବେ ସମ୍ଭାଳି ପାରୁନି। ବୋଉଲୋ, ଏ ବୋଉ, ତୁ ଟିକେ ମତେ ଆଶୀର୍ବାଦ କର, ମୁଁ ଯେମିତି ଏ ମିଛ ସଂସାର ଭିତରେ ସତ ସଂସାର ରୂପେ ଅଭିନୟ କରି କରି ମୋ ଜୀବନଟାକୁ କଟେଇ ଦିଏ। ବୋଉଲୋ, ତୋ କଥା ମୋର ଆଜି ବହୁତ ମନେ ପଡୁଛି, କାହିଁକି ନା ଏ ଅନାଥିନୀ ନିରାଶ୍ରୟ ଝିଅଟା ସବୁବେଳେ ଗୁମୁରି ଗୁମୁରି କାନ୍ଦୁଛି ଆଉ କହୁଛି, ଯେତେ କାନ୍ଦିଲେବି ମୋ ଆଖିରୁ ପରା ଲୁହ ସରୁନି।
ରକ୍ତକୁ ପାଣି କରି ପିଏ ମୁଁ ଜହର, ମାନେ ନାହିଁ ଏ ମଣିଷ କେତେ ଯେ ନିଷ୍ଠୁର, ମାନେ ନାହିଁ ଏ ମଣିଷ କେତେ ଯେ ନିଷ୍ଠୁର। ରକ୍ତକୁ ପାଣି କରି ପିଏ ମୁଁ ଜହର, ମାନେ ନାହିଁ ଏ ମଣିଷ କେତେ ଯେ ନିଷ୍ଠୁର, ମାନେ ନାହିଁ ଏ ମଣିଷ କେତେ ଯେ ନିଷ୍ଠୁର। ଗୁମୁରି କାନ୍ଦିବା ହୋଇଯାଏ ସାର, ଗୁମୁରି କାନ୍ଦିବା ହୋଇଯାଏ ସାର, ମମତା ପାଲଟି ଯାଏ ବେଇମାନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ଲୁହ ସରୁନି।
ମୋ ଘର ବୁଝିଲା ଝିଟିପିଟି ମ୍ୟାଡାମ, ମୋ ବାପା ଚରଣ ଷଣ୍ଢ ଆଉ ମୁଁ ଏଣ୍ଡୁଅ, ଆମେ ଦି ଜଣ ପରା ଏ ଘରେ ରହୁ।
ହଁ, ଆଉ ତମ ବୋଉ କଣ ହେଲା? କହ, କଣ ହେଲା? କଣ ହେଲା?
ଝିଟିପିଟି, ସେ କଥା
ହଁ, ଆଉ
କହିଲା ବେଳୁ ନା ମୋ ହୃଦୟଟା ଫାଟି ଯାଉଛି। ବୁଝିଲା ଝିଟିପିଟି ମ୍ୟାଡାମ, ମୋ ବାପା ଚରଣ ଷଣ୍ଢ, ସେ ଶଳା ବୁଢା ତିନି ତିନିଟା ବାହା ହେଇଛି, ତିନି ତିନିଟା।
ତିନିଟା।
ସେ ଶଳା ବୁଢା କହୁଥିଲା ପ୍ରଥମ ନମ୍ବର ସ୍ତ୍ରୀଟା ବାଡ଼ିରେ ମଲା, ଦ୍ୱିତୀୟ ନମ୍ବର ସ୍ତ୍ରୀଟା 1999 ଯୋଉ ମସିହା ଫାଇନଟା ଆସିଲାନି, ଶଳା ମୋ ବୋପା ଜାଣିପାରିଲାନି, ଜୋକି ଚଡିଟା ବାରିପଟ ଶୁଖେଇଥିଲା। ଶଳା ମୋ ବୋଉ ଡବାରେ ଖୋଲିଦେଲାରୁ ଫାଇଲଟା ବାଡ଼େଇଦେଲା, ଶଳା ସେଇଟା ଏଇଟା ସିଏ ବି ଡାଇରେକ୍ଟ। ଆଉ ତୃତୀୟ ନମ୍ବର ସ୍ତ୍ରୀଟା ଯୋଉ 2020 ଆସିଲାନି, ସେ ପତ୍ର ନାମ କରୁଣା, କରୁଣା, କରୁଣା।
ହଁ, ହଁ, କରୁଣା, କରୁଣା। ହଁ, ହଁ।
ବୁଝିଲା ଝିଟିପିଟି ମ୍ୟାଡାମ, ମୋ ବୋଉ ତ ଖାଲି ଶଳା ସିଏ ବି ମଲା। ମୁଁ କୋଉ ମାର ପୁଅ ମୁଁ ନିଜେ ବି ଜାଣିପାରିଲିନି।
ବୁଝିଲ ଏଣ୍ଡୁଅ ଭାଇ, ତମ କଥା ଶୁଣିଲେ ନା ମତେ ଭାରି ହସ ଲାଗୁଛି।
ହଁ
ଆଚ୍ଛା ଏଣ୍ଡୁଅ ଭାଇ, ତମେ ବାହା ହେଇଛ?
ବା ଶଳା ଦେଖୁଛ କାଲ, ଆଉ ଥରେ ପଚାରୁଛ କି ତେଲ। ବାହା ହେଲି କେତେବେଳେ? ସେ ଶଳା ବୁଢା ପରା ଚତୁର୍ଥ ନମ୍ବର ସ୍ତ୍ରୀ ଖୋଜିବାରେ ବ୍ୟସ୍ତ, ମୋ କଥା ବୁଝିବ କିଏ? ଆଚ୍ଛା ଝିଟିପିଟି ମ୍ୟାଡାମ, ତମେ ତ ପ୍ରଜାପତି ଗୋଟା ସୂତ୍ର କମ୍ପାନୀ ଖୋଲିଛ। ହେଇଟି ମ୍ୟାଡାମ, କେତେ ଝିଅ କେତେ ପୁଅକୁ ନେଇ
ହଁ, ହଁ।
ଏକାଠି କରିଛ।
ଓ
ଏ ଶଳା ବୁଢା ପାଇଁ ଗୋଟେ ସେକେଣ୍ଡ ୱାଇଫ ଗୋଟେ ବୁଢୀ ଖୋଜିଦେଲେ ହୁଅନ୍ତାନି? ମାନେ ମୋ ଚତୁର୍ଥ ନମ୍ବର ମଦର ମୋ
ମାଇଲା ଲୋ।
ତମ ବାପା ତ ଗୋଟେ ଶୁଖିଲା କାଠ, ତା ପାଇଁ ଚମଡ଼ାର ଛତୁ ଫୁଟିଗଲାଣି। ବାହା ହବ? ଗୋଟେ କାମ କରୁନା, ତମେ ବାହା ହେଇ ପଡୁନା।
ମୁଁ ବାହା ହେବି, ହେଲେ ମୋ ପାଇଁ ଝିଅ କାଇଁ?
କାଇଁ, ମୁଁ କଣ ସୁନ୍ଦରୀ ନୁହଁ?
ମ୍ୟାଡାମ, ତମେ
ମ୍ୟାଡାମ ନୁହେଁ, ଝିଟିପିଟି। ତମକୁ ଦେଖିଲା ବେଳକୁ ନା ମୋ ଛାତି ଭିତରଟା କଣ, ମୋ ମୁଣ୍ଡଟା କଣ ବୁଲେଇ ଯାଉଛି, ଆଉ ମୋ ତଳି ପେଟଟା।
କଣ ହଉଛି?
ହେଲେ ଏଣ୍ଡୁଅ ଭାଇ, ତମେ ବାହା ହଉନ?
ନା, ମୁଁ କଣ ମନା କରୁଛି?
ହେଲେ ଏଣ୍ଡୁଅ ଭାଇ, ତମକୁ ନା କିସ୍ ଦବାକୁ ଇଚ୍ଛା ହଉଛି।
ମୁଁ କଣ ମନା କରୁଛି? ତା ଛଡା ବଜେଟ ଟିକେ ବଢିବ, ବଢିଯାଉ। ଦେଖୁନ କେତେ ଦର୍ଶକ ବନ୍ଧୁ ଅନେଇ ବସିଛନ୍ତି।
ହଁ।
ବୁଝିଲା? ଛେଳି, ମେଣ୍ଢା, ଗୋରୁ, ଗାଈ କେତେ ପୁଅ ନିଅ, କିଆ ନିଆ ଦିଆ ନିଆ କରୁଛନ୍ତି କେତେ 50।
ନା।
ବୁଝିଲା ଝିଟିପିଟି, ତମର ଯଦି ଇଚ୍ଛା ହଉଛି
ହଁ। ଆରେ ଦେବି, ଦେବି, ଦେବି।
ଦଉନା, ଦଉନା, ଦିଅ। ଇସ୍, କି କିସ୍! ବୁଝିଲା ଝିଟିପିଟି, ମାନିବାକୁ ପଡିବ ତମ କିସ୍। ଏମିତି ଗୋଟେ କିସ୍ ଆମ ହରିଆ ଭାଇ ନୂଆ ବୋଉକୁ ଦେଇଥିଲା ପରା। ମୋ ଆଈ, ମୋ ଆଈ, ଆଈ, ଆଈ ମୋ ଅଜାକୁ ଦେଇଥିଲା ପରା।
ହଁ,
ଠିକ ଏମିତି ଗୋଟେ କିସ୍।
ତମ ବାପା ତମ ବୋଉକୁ ଦେଇଥିଲେ।
ଏକ୍ଜାକ୍ଟଲି ଓକେ ତ ଡିଫରେନ୍ସ। ବୁଝିଲା ଝିଟିପିଟି, ଏଠିକି ଆସ,
ହଁ, କଣ ପାଇଁ?
ଆସ, ଏଇଠିକି ଆସ। ବୁଝିଲା ଝିଟିପିଟି, ବସ। ବୁଝିଲା ଝିଟିପିଟି, ଆଉ ଟିକେ ପାଖକୁ ଆସୁନା, ଆଉ ଟିକେ, ଆଉ ଟିକେ।
ହଁ।
ବୁଝିଲା ଝିଟିପିଟି, ତମ ଘର କାଠ ବାହାରେ ବସି ଗୋଟେ ବାଗେଇକି ଗୋଟେ କିସ୍ ଦେଲ। ହେଲେ ମୁଁ ଏଣ୍ଡୁଆ କୋଉଟା ନଈ ନାଳ ଗୋରୁ ଗାଈ ଭଳିଆ ସେ ବିଲ ମାଳ ଜାଣିଥିବ, ଏଠି ଏ ସବୁ ଖାଲି ତ ହଲଉଛି। ଆଉ
କଣ ହଲଉଛ?
କଣ ଯେ ଆଉ ହଲେଇ, ମୁଣ୍ଡଟା ହଲଉଛି।
ହଁ, କହିବି ଯେ ତମର ଯେତେବେଳେ ହଲେଇବାକୁ ଇଚ୍ଛା ହବ ସେତେବେଳେ ମତେ ଡାକିବ, ମୁଁ ତମର ହଲେଇ ଦେବି।
ହଁ ହଁ, ଇଏ ହବଲୋ।
ଏ ମା ବାଜିଲା, ଏ ମା ବାଜିଲା। ଏ ମା ବାରିରେ ଫଳିଛି ନାଉ, ଯୌବନ ମୋର ଉଛୁଳି ପଡୁଛି, କହିବି କାହାକୁ ଆଉ ପଇଠ।
ଏ ମକରା, ଏ ଶଳା, ତୁ କିଛି ଦେଖିଛୁ କି ରେ?
ଏ ଏଣ୍ଡୁଅ ଭାଇ, ଏଣ୍ଡୁଅ ବାବା, ଇଏ କିଏ?
ହଁ ହଁ,
ହଇଲୋ ଦେଇ, ଆମ ଘରକୁ ଆସି ମତେ ପଚାରୁଛ ମୁଁ କିଏ? ମୁଁ ପରା 100 ରାଜାର ଗୋଟିଏ ରାଣୀ ଦେଇ ମରିଲା ନା ମୋର ଖସିଲା ବାବୁ ଖସିଲା।
ତୋର ତ ଖାଲି ଖସୁଛି ଶଳା, ପିଣ୍ଟା ଦେଇକି ଯାଇପାରୁନୁ, ଲୋକଙ୍କ ଆଗରେ ଖାଲି ଖସଉଛୁ ଶଳା। କିଏ ଡେଇଁକିରି ଧରତ ଶଳା, ବାଇଆଣି ପିଲା ଶଳା। ବୁଝିଲା ଝିଟିପିଟି, ଇଏ ହଉଛି ଆମ ଘର ଚାକର, ଆମ ଘରେ କାମ ଦାମ କରି ଆମ ଘରେ ରହୁଛି।
ହଁ।
ଏ ମକରା, ଘରୁ ଯା, ଘରୁ ଯା କହୁଛି ପରା।
ଯିବି ଯେ, ହେଲେ ତମେ ମୋ ସାଥିରେ ଆସୁନ।
କଣ କରିବୁ?
ମୁଁ ପରା ଶେଷ ପକେଇଛି, 500 ଦେଇଛି, ଆଉ 500 ତମେ ଦେଇ ପ୍ରସାଦ କଣ ବଜେଇବ?
କେତେ? ହଁ,
କାଇଁ ତମ ଘରେ ସେପ୍ଟି ପିନ୍ ଦେଇପାରୁନ?
କେତେ ଦେଇ ଫେଟିଟେ କରିଛି ଶଳା, ଖାଲି ଖସଉଛି।
କିରଣେ ଆଖି ଝାଳ ମାରିଲା ଲୋ ସଇଲା, କିରଣେ ଆଖି ଝାଳ।
ଏଇ ମୋ ବାବୁ ଆସିଲେଣି।
କିରେ, କାହା ପାଇଁ କିଏ ବିଛଣା ପାରି ଦଉଛି, ତକିଆ ସଜେଇ ଦଉଛି? ଏ ମକରା, କିରେ, କାହା ପାଖରେ କିଏ ବଜେଇଲା?
ଜାଣିଛ ବାବୁ, ତମ ପୁଅ ଏ ଦେଇ ପାଣି ଖାଲି ବାବୁ ରହି ଜଳା କାନି ଖସିଲା।
ଶଳା, କେତେ ଥର କହୁଛୁ ମୋ ବୋପା ପାଖରେ ବି ଖସଉତା।
ଶଳା, କି ମାଲ ହେଇଛି ରେ! ଆ, ଶଳା, କି ମାଲ ହେଇଛି ଇଏ ମକରା! ଆ? କିଏ କିଏ ହୋ ଅପୂର୍ବ ସୁନ୍ଦରୀ, ଇଏ ଆମ ଘରକୁ ଆସିବାର ଅଭିପ୍ରାୟ କଣ?
ଇସ୍ ମାଇ।
ବୁଝିଲ ବାପା, ବାପା,
ଏ ବାପା,
କଣ? ଏ ବାପା, ଶଳା ପାରାନିଶି ହେଇଗଲା କିରେ? ଏ ବାପା, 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 ଇଏ ହଉଛି ଝିଟିପିଟି ମ୍ୟାଡାମ, ପ୍ରଜାପତି ଘଟସୂତ୍ର କମ୍ପାନୀ ଖୋଲିଛି ନି ମୋ।
କି ବାବୁ?
ବୁଝିଲ ବାପା, ଇଏ ମୋ ପାଇଁ ନୂଆ ବୋଉଟେ ଠିକ କରିବା ପାଇଁ ଆମ ଘରକୁ ଡାକି ଆଣିଛି।
ବାବୁ, ବାଡି ପଡା କାନି ଖସିଗଲା।
ଖସାନା ଖସାନା, ମୋ ବାପା ପାରାନିଶି ହେଇଛି, ଡାଡ କୁମାକୁ ପଳେଇବା, ଖସାନା।
ତମେ ମତେ ମାଇଲ, ପୁଣି ମାଇଲ। ଶଳା, ମେଣ୍ଡୁଆ, ଇଆଡ଼ିକିଆ।
ହଁ ବାପା, ହଁ ବାପା,
ତୁ ଆମର ଘରକୁ ଯାଉନୁ, ଯା ଯା।
ହଉ ହଉ ବାପା, ମୁଁ ଘର ଭିତରୁ ଯାଉଛି।
ଏ ରହି ମକରା।
ଏଣ୍ଡୁଅ ଭାଇ ଖସିଲା।
ଝିଟିପିଟି, ମୁଁ ଘର ଭିତରେ ଅଛି, ତମେ ଆସ, ମୁଁ ଅପେକ୍ଷା କରୁଛି।
ଶଳା କହିଲା କଣ ନା ଅପେକ୍ଷା କରିଛି। ଆଇରେ ଶଳା ମାଇଚିଆ, ତୁ ଆଉ କାହିଁ ହାଁଟା କରି ଠିଆ ହେଲୁ? ଯାଉନୁ।
ମଲା ମଲା ମଲା, ନ ଦେଖିଲା ଲୋକ ଦେଖ ନା କଇସ କାଢିଛି ବେକ। ଏ ବାବୁ, ମୁଁ ପଳେଇଲେ ତମେ କଣ ଦେଇଙ୍କ ସହ ବଜେଇବ?
ଦେଇଙ୍କ ସହ କାହିଁ ବଜେଇବି ଶଳା, ତୋ ସହ ବଜେଇବି।
ଆସୁନା, ମୁଁ କଣ ମନା କରୁଛି? ମୋ ଘର ସେବା କରୁଛି ଯେତେବେଳେ କଣ ତମ ସେବା କରିପାରିବିନି? ବାବୁ ରହିଗଲା କାନି ଖସୁଛି।
ତୁ ଆଉ ଖସାରେ।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଥାଉ ଥାଉ, ବଜାଅନି। ହେଲେ ବାବୁ ଟିକେ ଦେଖି ଚାହିଁକି ବଜାଉଥିବ, ତା ଠାରୁ ନିଜ ଠାରେ କେତେବେଳେ ବାଜିଯିବ ଯେ ସେ କଥା କହିହେବନି।
ଶଳା, ଯାଉଛୁ ନା ରେ ଦେଖିବୁ।
ବାବୁ ରହିଗଲା କାନି ଖସୁଛି।
ତୁ ଆଉ
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଖସିଲା।
ଇଏ ତମ ନାଁ କଣ?
ମୋ ନାଁ ଝିଟିପିଟି। ପ୍ରଜାପତି ଘଟସୂତ୍ର ଅଫିସ ଖୋଲିଛି। ଯେତେ ପୁଅ ଝିଅଙ୍କ ଫଟୋ ନେଇକିନା ବୁଲୁଛି। ଯାହାର ହେଇନଥିବ କରେଇ ଦଉଛି, ଆଉ ଯାହାର ହେଇଯାଇଥିବ ଭାଙ୍ଗି ଦଉଛି।
ଭଲ ଭଲ, ଆହୁରି ଭଲ। ଇଏ ଝିଟିପିଟି, ୟା ଟିକେ ଶୁଣିଲ।
ହଁ। ହଁ, କଣ ହେଲା?
ୟା ଆସୁନ ୟା। ଇଏ କଥା କଣ ନିଅନ୍ତ କଣ ହୁଅନ୍ତାନି କି?
ସେଇଥିପାଇଁ ପରା ତମ ପୁଅ ମତେ ତମ ଘରକୁ ନେଇକି ଆସିଛି। ଆମ ଘରେ ତମେ ଘର ଭଡା ନେଇକି ରହିବ ଆଉ ମୋ ପାଇଁ ନୂଆ ବୋହୂ ଯୋଗାଡ଼ କରିଦବ।
ଆ ଶଳା, ମୋ ପୁଅର କେତେ ବୁଦ୍ଧିରେ, ପୁରା ଫୁଙ୍ଗି ହେଇଛି। ଆଉ ଯେତେ ହେଲେ ମୋ ପୁଅଟି ଶଳା ମୋ ମନ କଥା ବୁଝିବନି? ଏଇଠି ଲିଟିପିଟି, ଯେତେ ଦିନ ରହିବ, ଯେତେ ଦିନ ରହିବ, କେବଳ ଆମ ଘରେ ରହିବ, ଆମ ଘରେ ରହିବ। ଶଳା ଛାଡ଼ ହୋ, ଘର ଭଡ଼ା, ଘର ଭଡ଼ା ଆଦୌ ଦବନି, ହେଲା?
ହେଇଠି ଶୁଣ, ତମର ଗୋଟେ ଟିପ୍ପଣୀ ଦବ ଆଉ ଗୋଟେ ଫଟୋ ଦବ।
ହଁ ହଁ,
ସେ ଫଟୋ ନେଇକି ମୁଁ ସେ ଝିଅର ବାପାକୁ ଦେଖେଇବି। ତାପରେ ସେ ଝିଅ ମୋ ସାଙ୍ଗରେ ତମ ଘରକୁ ଆସିବ, ତମେ ସେ ଝିଅକୁ ଦେଖିବ।
ଝିଟିପିଟି,
ହଁ,
ଏଇଠି ଆସିଲ।
କଣ ଉଙ୍ଗୁଡେଇକି ଡାକୁଛି ମ? ହଁ
ତମେ କେତେ ଭଲ ଶଳା, ଯାହେଲେ ତମେ ମୋ ମନ କଥାଟା ବୁଝିଲ ନା। ଆଉ ଆଚ୍ଛା ଝିଟିପିଟି, ଆଚ୍ଛା କହିଲ, କହିଲ, ମୁଁ ଯେ ମୋ ମନ କଥାଟା ବୁଝିଲ ନା?
ହଁ, ହେଇଠି ଗୋଟେ କଥା ପଚାରିଥାନ୍ତି।
କଣ କହୁନ?
ତମେ ତ ଆଗରୁ ବାହା ହେଇଥିଲ, ତମ ସ୍ତ୍ରୀ ମାନେ ମଲେ କେମିତି?
ହଁ, କଣ କହିଲ? ମୁଁ କଣ ଗୋଟେ ବାହା ହେଇଥିଲି?
ଆଉ
ତିନିଟା ବାହା ହେଇଥିଲି।
ତିନିଟା
ତିନି ତିନିଟା, ତିନି ତିନିଟା ବାହା ହେଇଥିଲି।
ତିନି ତିନିଟା
ହେଲେ କଣ ହବ, ମୋ ପ୍ରଥମ ସ୍ତ୍ରୀଟା, ବୁଝିଗଲ, ମୋ ପ୍ରଥମ ସ୍ତ୍ରୀଟା ଶଳା ଇଏ ସବୁ ଗାଁ ଲୋକଙ୍କୁ ମତେଇଲା।
କଣ ହେଲା? ହଁ,
କଣ ପାଇଁ ମତେଇଲା ଜାଣିଛ?
କଣ ପାଇଁ?
ଶଳା ମୁଁ ଟିକେ ବାହାରି ବଜାବଜି କରେ ତ, ଶଳା ଇଏ ଗାଁ ଲୋକକୁ ସବୁ କହିଲା। ଶଳା ମୋର ରାଗ ଜଳିଲା। କଣ କଲି ଜାଣିଛ?
କଣ କଲ?
ଶଳା ଆଣିଲି ଗୋଟେ ରସି, ଧରିଲି, ଶଳା ତଟିରେ ପକେଇକିରି ଭିଡି ଦେଲି ଆଉ ସିଧା ଉପରକୁ ଟେକିଲା।
ହୁଁ ହୁଁ,
ଆଉ
ହଁ ହଁ,
ଦୁଇ ନମ୍ବର ସ୍ତ୍ରୀଟା ପାଖ ଗାଁରେ ବାହା ହେଇଥିଲି, ମାନେ ଆମ ପଡ଼ିଶା ଗାଁରେ।
ହୁଁ,
ସେ ଶଳା କଣ କରେ, ଦିନ ସାରା ଆମ ଘରେ ଖାଇବ ରହିବ, ଶଳା ରାତି ହେଲେ ତା ବୋପା ଘରକୁ ଚାଲିଯିବ।
କଣ କଲେ?
ଶଳା ଦିନେ ହେଲେ ମୋ କଥା ବୁଝିଲା ନାହିଁ। କଣ କଲି ଜାଣିଛ?
କଣ କଲ?
ଶୁଭୁଛି କିରେ? ଶଳା ପଖାଳ ଭାତରେ ଦାନାଦାର ମାରିଦେଲି। ଆଉ ସିଏ ଶଳା ବିନା ଟିକେଟରେ ସିଧା ଉପରକୁ। ଆଉ ତିନି ନମ୍ବର, ହଁ, ସିଏ ଶଳା ତିନି ନମ୍ବର ଟିକେ ଗୁଲୁଗୁଲିଆଟା ହେଇଥିଲା।
ହଁ,
ଶଳା ଆସିଲା ତ ଆସିଲା, ମତେ କଣ କହିଲା ଜାଣିଛ?
କଣ କହିଲା?
ତମେ ତ ବୁଢାଟା, ଯେତେ ଚିପୁଡ଼ିଲେ କିଛି ବାହାରୁ।
ତୋର କଥାବାର୍ତ୍ତା ଠିକ ନାହିଁ ଆଉ।
ଶଳା ମୋର ତ ଭୀଷଣ ରାଗ ବଢିଲା। ଶଳା ସିଏ ଖଟରେ ଶୋଇବ, ମୁଁ ତଳେ ଶୋଇବି। ବୁଝିଲ ଦିନେ କଣ କଲି ବୁଝିଲ?
କଣ କଲ?
ଶଳା ସିଏ ଖଟରେ ଶୋଇଥିଲା, ବୁଝିଲ ନା, ଖଟରେ ଶୋଇଥିଲା, ମଶାରୀ ଟାଣିଥିଲା, ପକେଇଲି ଡିଆ, ମାରିଲି ଡିଆସି, କିରୋସିନି ପକେଇକିରି ମାରିଲି, ସିଧା ଚାଲିଲା ଉପରକୁ।
ହଁ, ହୁଁ,
ଆଉ ଇଏ ଶଳା ଏଣ୍ଡୁଆ, ବୁଝିଲ, ଇଏ ଏଣ୍ଡୁଆ, ଇଏ ଏଣ୍ଡୁଆ ହଉଛି ମୋ ପ୍ରଥମ ସ୍ତ୍ରୀର ପୁଅ।
ହଁ, ଓହୋ,
ଶଳା କଣ କିରେ, ମୁଁ କହୁ କହୁ କଣ ସବୁ ସତ କଥା ଗୁଡାକ କହିଦେଲି।
ନାଇଁ ନାଇଁ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏ କଥା କାହାରିକି କହିବିନି, କାହିଁକି ନା ମୁଁ ପରା ତମ ଘରର ଭଡାଟିଆ। ହଉ, ତମେ ଏଥର ଭିତରକୁ ଆସ, ମୁଁ ଯାଉଛି।
ଯିବା ଆଉ ଚାଲୁନ।
ହୁଁ, ଆସ।
ହଉ।